ଗୁଡୁ ମୋତେ ତେଲଉଛୁ କ'ଣ ପାଇଁ? ଗୁଡୁ ମୋତେ ତେଲଉଛି, ମାନେ ତାକୁ ନେବିନି ବୋଲି। ନାଇଁ, ଆଜି ତୁ କିନ୍ତୁ ଯିବୁ ଅନାଥ ଆଶ୍ରମ। ତୁ ଯିବୁ, ସିଏ ଯିବ, ଦୁଇ ଜଣକ ଯିବ। ତୁ ଯୋଉ ଅନେଇ। Hey guys, welcome back my channel. Good morning to everyone, guys. So guys, ବର୍ତ୍ତମାନ ପାର୍ଲର ଯାଇଥିଲି ସକାଳୁ ସକାଳୁ ଆଣ୍ଡ ବିଶ୍ୱାସ କରନ୍ତୁ, ମୋ ହେୟାର କଟିଂ ସେ କେମିତି କରିଛି। ସି ଗାଇସ୍, ଟିକେ ତାର ମୋର ପାଟି ହେଇଗଲା। I mean, ସେ ମୁଁ ଟିକେ ରାଗିକି କହିଦେଲି, ସୋ ଭାଇ, ତୁମେ ହେୟାର କଟ୍ ଦେଖିଲ, କେମିତି କାଟିଛ, କେମିତି କାଟିଛ? କଥା ମୋତେ କହିଲେ ଛୋଟ କାଟିବ। ମୁଁ କହିଲି ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ର ଜିରୋ କରିବ ଆଣ୍ଡ ଉପରେ ବି ତା ସ୍ମଲ୍ ସାଇଜ୍ କରିବ। ବଟ୍ ସିଏ କ'ଣ କଲା ନା, ମୋର ସବୁ ଗୁଡ଼ା ସବୁ କାଟି ଦେଇଛି ଅଧା। ସୋ ମୁଁ କହିଲି ନେକ୍ସଟ ଟାଇମ୍ ତୁମକୁ ଆସିବିନି। ତାପରେ ସେ ଟିକେ ତେଲେଇଲା, କହିଲା ହଉ ସରି ଭାଇ, ନେକ୍ସଟ ଟାଇମ୍ ତୁମର ପକ୍କା ଭଲରେ କରିବି ଆଣ୍ଡ ସରି, ଛାଡ଼ିଦିଅ। ମୁଁ କହିଲି it's okay, ଛାଡ଼। ତ ବର୍ତ୍ତମାନ ଆସିଲା ପରେ ଗୁଗୁର ଆଉ ଝିଅର, ମାନେ ମୋ ଝିଅର, ଦୁଇ ଜଣଙ୍କର ଏତେ ଦୁଷ୍ଟାମି, ଏତେ ଦୁଷ୍ଟାମି ବଢ଼ିଗଲା ଗାଇସ୍, ଏତେ ଦୁଷ୍ଟାମି ବଢ଼ିଗଲାଣି। ସେମାନଙ୍କୁ ନେଉଛି ମୁଁ ଅନାଥ ଆଶ୍ରମ। ମୁଁ ତାଙ୍କୁ ଟିକେ ଡରିବା ପାଇଁ ବର୍ତ୍ତମାନ ଯାଉ ତାଙ୍କୁ। ଚାଲ, ସେ ତାଙ୍କ ରିଆକ୍ସନ୍। ଗୁଡୁ, କାଲି ବାଣ ଫୁଟେଇଲୁ? କାଲି ଆମ ଗୁଡୁ ଜମା ବାଣ ଫୁଟେଇଲାନି। ବାଣ ଆବାଜ ଶୁଣିକି ଦୌଡ଼ିକି ପଳେଇଲା। ନାଇଁ ଏଇ, କାଲି ତୁ ବାଣ ଆବାଜ ଶୁଣିକି କେମିତି ଦୌଡ଼ିକି ପଳେଇଲୁ? ଜମା ଫୁଟେଇଲାନି। ଆଉ ମତେ ପୁରା ଦେଖିକି, ମାନେ ବାଣକୁ ଦେଖିକି ଦୌଡ଼ିଛି ଯେ ଆଉ ଯିଏ ବାଣ ଫୁଟେଇ ତାକୁ କାମୁଡ଼ିଲା ଗୋଡ଼େଇକି। ନାଇଁ, କାଲି ବାଣ କାହିଁ ଫୁଟେଇଲୁନୁ? ସମସ୍ତେ ପଚାରୁଛନ୍ତି, କାହିଁ ଫୁଟେଇଲୁନୁ? କାହିଁ ବାଣ ଫୁଟେଇଲୁନୁ? ସତ କହ, ଫୁଟେଇବୁନୁ ନାଇଁ? ହଁ ହେଇ, ମତେ ତାର ଇଚ୍ଛା ନାହିଁ, କଥା ହେବା ପାଇଁ ତାର ଇଚ୍ଛା ନାହିଁ। କାଲି ସେ ଡରି ଯାଇଛି। କାଁ ଗାଡ଼ି କ'ଣ ଚାଲୁନି ତୋର? ତା ମୁଣ୍ଡ କାହିଁ? ମୁଣ୍ଡ ତା ପଛରେ ପଡ଼ିଛି। ହଁ, ଆରମ୍ଭ ହେଲା, ଫୋନ୍ ନେବା ପାଇଁ ଆରମ୍ଭ ହେଲା। ଏଇ ଗୋଟେ ପିଲା ଗୋଟେ ଫୋନ୍ ଦେଖିଲା ମାନେ ଫୋନ୍, ତାକୁ ଫୋନ୍ ନେବ, ଆଇଫୋନ୍ ନେବ ସେ। ନେବୁ ଆଇଫୋନ୍? ହଁ ହାଇ, ବଦମାସ ବଦମାସ। କ'ଣ ଏ ଭଗବାନ, ସେ ଫୋନ୍ ଦେଖିଲେ ବି ଛାଡ଼ୁନି। ଏ ଚାଲିଲା ଚାଲିଲା। ତ ଗାଡ଼ିକୁ ନେ, ତ ଗାଡ଼ି କନା। ତମ ଦି ଜଣଙ୍କୁ ଆଜି ଅନାଥ ଆଶ୍ରମ ଛଡ଼ାଯିବ। ତତେ ପ୍ରଥମେ ଅନାଥ ଆଶ୍ରମ ନିଆଯାଏ। ତୁ ଘରେ ମୂର୍ତ୍ତିକି ଯାହା ସବୁ ବସେଇଛୁ, ନଷ୍ଟ କରୁଛୁ, ସଫା କରୁନୁ। ତୁ ଯିବୁ ଅନାଥ ଆଶ୍ରମ ଏବେ। ଆଉ ତୁ ଏବେ ଯିବୁ ସାଙ୍ଗେ ସାଙ୍ଗେ। ଦି ଜଣକ ଯିବ ଅନାଥ ଆଶ୍ରମରେ, ବାସନ ଧୋଇବ, ଖାଇବ, ପିଇବ, ଝାଡ଼ା କରିବ, ସବୁ ତମେ କରିବ, ବୁଝିଲ? ଦି ଜଣକ ଅନା ଏଇଠି ଅନାଥ ଆଶ୍ରମ ଏବେ ଯିବୁ, ଅନାଥ ଆଶ୍ରମ ଯିବୁ। ଚାଲେ। ତୁ ଯୋଉ ଏଇ ମୁହଁ ଦେଖାଉଛୁ, ଯୋଉ ସରଳ ମୁହଁ, ଯୋଉ କ୍ୟୁଟ୍ ମୁହଁ ଦବା ଦେଖା ଦେଖିବା ଦରକାର ନାହିଁ। ଚାଲ ଅନାଥ ଆଶ୍ରମ ଚାଲ। ତୁ ବେଶୀ ହସୁଛୁ, ଚୁପ୍ ଚାପ ଚାଲ। କ୍ୟାମେରା କଣ ହଉଛି କ'ଣ? ତୁ ଚୁପ୍। ଏବେ ଯିବ, ଦି ଜଣଙ୍କୁ ଅନାଥ ଆଶ୍ରମ ଛଡ଼ାଯିବ, ହେଲା? ହୋ, ଗୁଡୁ ଆଜି ଅନାଥ ଆଶ୍ରମ ଯିବ ଛାଡ଼ିବ ବୋଲି ସେ କେମିତି ପୁରା ତେଲଉଛି ମତେ, କହୁଛି ନା। ଗୁଡୁ ମତେ ତେଲଉଛୁ କ'ଣ ପାଇଁ? ଗୁଡୁ ମତେ ତେଲଉଛି, ମାନେ ତାକୁ ନେବିନି ବୋଲି। ନାଇଁ, ଆଜି ତୁ କିନ୍ତୁ ଯିବୁ ଅନାଥ ଆଶ୍ରମ। ତୁ ଯିବୁ, ସିଏ ଯିବ, ଦି ଜଣକ ଯିବ। ତୁ ଯୋଉ ଅନେଇ ଯିବୁ ଅନାଥ ଆଶ୍ରମ, ତୁ ବି ଯିବୁ, ମନ ରଖତା, ବୁଝିଲୁ ତ? ଏବେ ଚାଲ, ଏବେ ଯିବି ଛାଡ଼ିବା ପାଇଁ, ଚାଲ। ପପିର ହଁ। ଗୁଗୁ ଏ ମେଡ଼ିସିନ ଏବେ ଖାଇବ। ତ ଗୁଗୁକୁ ଦେବା ମେଡ଼ିସିନ। ମେଡ଼ିସିନ ଖାଇବୁନି ତ? ମେଡ଼ିସିନ ଆସିଗଲା। ଏଇଟା କିଏ ଏବେ? ଏଇଟା ଧଳା ବିଲେଇଟା କିଏ ଗୋଟେ ପଳେଇ ଯାଇଛି। ତମକୁ ଆଜି ଅନାଥ ଆଶ୍ରମ ଛଡ଼ାଯିବ, ତୁ ଅନଉଛୁ। ଏହାକୁ ଅନାଥ ଆଶ୍ରମ ଛାଡ଼ିବା, ହେଲା? ଆକୁ ଆଉ ଆକୁ, ଏ ଦି ଜଣଙ୍କୁ ଅନାଥ ଆଶ୍ରମ ଛାଡ଼ିବ ଯାଉଥିଲି। ସୋ ଇଏ ବର୍ତ୍ତମାନ ଅନାଥ ଆଶ୍ରମ ଯିବ। ଆଉ ଇଏ ଏ ଘରେ ରହିକି ବହୁତ ଧ୍ୱଂସ କଲେଣି। ଚାଲ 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 ଚାଲ, ଉଠ, ଚାଲ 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 ଚାଲ। ରାତିରେ ଏବେ ଅନାଥ ଆଶ୍ରମ ଯିବେ। ଆ ତମ ଅନାଥ ଆଶ୍ରମ ଛାଡ଼ିକି ଆସିବା। ଦି ଜଣଙ୍କୁ ଅନାଥ ଆଶ୍ରମ ନ ଛାଡ଼ିଲେ ହବନି। ଖାଉଛନ୍ତି ଖାଲି ଧ୍ୱଂସ କରୁଛନ୍ତି, ଆଉ କିଛି ନାହିଁ। ଖାଇବା ନଷ୍ଟ। ଆକୁ ବିକ୍ରି ହବ ହେଲା କେତେ ଟଙ୍କା କହିଲି? 5 ଲକ୍ଷ ଟଙ୍କାରେ। ଆଉ ଆକୁ ବିକ୍ରି ହବ 10 ଲକ୍ଷ ଟଙ୍କାରେ, ହେଲା? କାହିଁକିନା ଇଏ ବଡ଼ ଆଉ ଇଏ ସାନ, ହେଲା? ଚାଲ, ଅନାଥ ଆଶ୍ରମ ବିକ୍ରି ହବ, ଚାଲ। ବିକ୍ରି ହେବ, ଦି ଜଣ ବିକ୍ରି ହବ। ନାଇଁ ଲୋ, ବିଚାରା କୁଆଡ଼େ ଛାଡ଼ିବି? ବିଚାରା ଅନାଥ ଆଶ୍ରମ କଲେ ଦି ଜଣକୁ ମନ ଦୁଃଖ କରିକି ସିଆଡ଼େ ଅନେଇଲାଣି। ଏ ଦେଖ, ଅନାଥ ଆଶ୍ରମ ଯିବୁ? ଇଏ ଅନାଥ ଆଶ୍ରମ ବିଲକୁଲ ଯିବନି। ଏଇ, ତୁ ଯିବୁ ଅନାଥ ଆଶ୍ରମ? ହଁ, ଅନାଥ ଆଶ୍ରମ କଥା କହିଲେ ପୁରା କାନ୍ଦୁଛି। ତୁ ଯିବୁ ଅନାଥ ଆଶ୍ରମ? ସେ ବିଚାରା ତା ମା ବାପା ମତେ ଖାଇଦବ। ଚାଲ ଚାଲ, ପଳେଇ ଆସେ। ରାତି ହେଲାଣି ଆଣ୍ଡ ବିଶ୍ୱାସ କରନ୍ତୁ, ବାହାରେ ଏତେ ଥଣ୍ଡା ପଡ଼ିଛି, ଏତେ ଥଣ୍ଡା ପଡ଼ିଛି ଆଜି, ମାନେ ବିଲିଭ୍ ବି କରିପାରିବେନି। ତ ସେଇଥିପାଇଁ ମୁଁ ତ ମୋର ସ୍ୱେଟର୍ ପିନ୍ଧିଲିନି ବାହାର କାଢ଼ିକି। ଆଣ୍ଡ ଶୀତ ଦୁଃଖ ଲାଗୁଛି, ଏବେ ସ୍ୱେଟର୍ ପିନ୍ଧିବି, ମୋତେ ବହୁତ ଥଣ୍ଡା ଲାଗୁଛି। ଆଣ୍ଡ ମୋ ଗୁଗୁର ତ ଗୁଗୁର ଏଇଟା ସ୍ୱେଟର୍ ଟାଇପ୍ର ଡ୍ରେସ୍, ସେଇଟା ଗୋଟେ କାର୍ଟୁନ୍ ଟାଇପ୍ର, ଯେଉଁଟାକି ଏଇଟା ମୁଁ ପିନ୍ଧିଥିଲି ରଜ ହେଇଗଲା 2-3 ବର୍ଷ। ତ ଗୁଗୁକୁ ଏଇଟା ହେବ, ତ ଗୁଗୁକୁ ବି ଏଇଟା ପିନ୍ଧେଇ ଦେବି, କାହିଁକିନା ଥଣ୍ଡାରୁ ସେଇ ଟିକେ ମୁକ୍ତି ତ ଆଟଲିଷ୍ଟ ପାଇବ ଥଣ୍ଡାରୁ। ତ ବହୁତ ଥଣ୍ଡା ହେଉଛି, ସମସ୍ତେ ସ୍ୱେଟର୍ ପିନ୍ଧି, ତାର ସ୍ୱେଟର୍ ନାହିଁ। ତା ସ୍ୱେଟର୍ଟା ଥିଲା ଯେତେବେଳେ ଛୋଟ ଥିଲା, ତା ପାଇଁ ମୁଁ ଆଣିଥିଲି। ବଟ୍ ତାକୁ ଏଇଟା ପିନ୍ଧିଦେଲେ ଶୀତର କମ୍ ହେଇଯିବ, ତ ମୁଁ ତାକୁ ପିନ୍ଧେଇ ଦିଏ। ଗୁଡୁ ଗୁଡୁ, ଏଇଟା ଗୁଡୁକୁ ପିନ୍ଧେଇ ଦେଉଛି।
ସେଠି।
ସେଟା କୋଉଠି ଥିଲା?
ସେ ଗଡରେଜରେ ଥିଲା, ପିନ୍ଧି ଦଉଛି।
ମୂର୍ଖ।
କଣ ମୂର୍ଖ?
ତାର ଗୋଟେ ଅଛି।
ଗୁଡୁ ପିନ୍ଧିଦେଲା ତ। ଗୁଡୁ କେମିତି ହଉଛି? ଗୁଡୁ, ତୁ ଥଣ୍ଡା ଲାଗିବ, ସେଇପାଇଁ ପିନ୍ଧିଦେଲି, ବୁଝିପାରିଲୁ? ଦେଖିଲି ନାକରେ କେତେ ପାଣି ବାହାରୁଛି। ନାକରେ ପାଣି ବାହାରୁନି? ଚଲ ଚଲ। ଗୁଡୁ, ଗୁଡୁ, ଗୁଡୁ ଆସିଗଲା ମସାଜ ନେବା ପାଇଁ ରାତିରେ। ଓହୋ, ନଟଙ୍କି ନଟଙ୍କିଲ। ନାଇଁ ଲୋ, ତ ମୁଁ ନେବିନି। ତୁ ମନ ଦୁଃଖ କାହିଁ କରୁଛୁ? ତୁ ଅନାଥ ଆଶ୍ରମ ଯିବୁନି ତ। ମୁଁ ମଜା କରୁଥିଲି ଲୋ, ମଜା କରୁଥିଲି। ତ ତା ମନ ପୁରା ଦୁଃଖ, ଆଖିରେ ଦେଖିଲୁ ଲୁହ, କାନ୍ଦି ପକେଇଲାଣି। ନାଇଁ, ତୁ ଯିବୁନୁ ଆମର, ହେଲା ତାହେଲେ। Thank you so much vlogs. Take care, all of you guys. Good night, all of you.